କରୁଣା ସାଗର ହରି ଆମେ ହରି ତାରେ। ସ୍ଥଳେ ମତେ କର କରୁଣା ସାଗର ହରି ଆମେ ହରି।
କରୁଣା ସାଗର ହରି ଆମେ ହରି।
ଡାକୁଅଛି ଦ୍ରୌପଦୀ ଶୁଣ କରୁଣା ସାଗର ହରି
ତୋର ସଭା ତଳେ ମତେ କର ତୁମେ ପାର।
ଯାଅ ବସନ ପାଞ୍ଚାଳୀ ଶୈଳ। ଦେଖନ୍ତୁ, ଏ ଭଗ୍ନ ସଭାରେ ପାଞ୍ଚାଳୀ ଯୌବନ। ହଁ, ପାଞ୍ଚାଳୀକୁ ଫେରି ଦିଅ ଅଙ୍ଗରୁ ଆହେ।
ଭାବିଛୁ ମାନସେ ମତେ କରି ଅପମାନ ପାଇବୁ ତୁ ଶାନ୍ତି? ଜାଣି ରଖ ମୂର୍ଖ, ମାତୃ ସମ ପର ନାରୀ ମୁହେଁ ମତେ ଅପମାନ କରି କେବେ ନ ପାଇବୁ ଶାନ୍ତି। କାଳ ଭୁଜଙ୍ଗିନୀ ମୁଖେ ନିକ୍ଷେପି ପୟର ଆଶା ଲକ୍ଷ୍ମୀ ହୁଅ ସ୍ୱାର୍ଥ ପାଇଁ। ଶୂନ୍ୟ ପାଣ୍ଡୁ କବୀର ଏ ଶତ ଧିକ୍ ତୋର ଏଇ ରାଜନୀତି କର୍ମ।
କୃଷ୍ଣ ଶିଖାତଳି ଯେ ସାନ୍ନ ଜଳରେ ଅଟଳ ଅଟଳ ହିମାଳୟ ଭଳି ରାଜା ଦୁର୍ଯ୍ୟୋଧନ।
ଜାଣି ରଖ ମାନ୍ୟବର ଗୁରୁବର୍ଗ, ଯଥା ଶକୁନ୍ତଳ ସତେ ଏଇ ସତୀଙ୍କ ପାଦରେ ଜଳି ଉଠୁଇ ହସ୍ତିନା ରାଜପ୍ରସାଦ।
ଓ ନା ଦେଲେ କଳା ଦେଖାଇ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ, ନ ପାଇବୁ ମୁକ୍ତି। ଦୁଃଶାସନ, ପାଞ୍ଚାଳୀକୁ ଫେରି ଦିଅ, ଅଙ୍ଗରୁ ଆଭରଣ। ଦୁଃଶାସନ, ନଗ୍ନ କର ପାଞ୍ଚାଳୀକୁ।
ଏଇ ଚାହା ଦୁର୍ଯୋଧନ, କିପରି ହୁତ ହୁତ ହୋଇ ଜଳୁଛି ତୋର ହସ୍ତିନା ଭୁବନ।
ମୂର୍ଖ ଦୁଃଶାସନ, ଏଇ ହସ୍ତରେ ଦେବୀ ପାଞ୍ଚାଳୀର କେଶ ଧରି ସଭା ମଧ୍ୟକୁ ଟାଣି ଆଣିଛୁ। ମୋର ଏଇ ହସ୍ତ ଉତ୍ପାଦନ କରି ତୋର ଏଇ ଲାଲ ଲାଲ ରକ୍ତରେ ଦେବୀ ପାଞ୍ଚାଳୀର ବେଣୀ ବନ୍ଧନ କରି ଏହା ମୋର ନିରାଟ, ଅଟଳ ଏବଂ ପ୍ରତିଜ୍ଞା। ମୂର୍ଖ ଦୁଃଶାସନ, ପର ସ୍ତ୍ରୀର ଜାନୁ ଯୌବନ ଦେଖିବାକୁ ଏତେ ଇଚ୍ଛା ନା? ଏଇ ଦେ, ଭାନୁମତୀ ରାଣୀର ଜାନୁ ଯୌବନ।
ଦୁର୍ଯ୍ୟୋଧନ, ପାଣ୍ଡବ ନାରୀ ଦ୍ରୌପଦୀଙ୍କର ଜାନୁ ଯୌବନ ଦେଖିବାକୁ ଏତେ ଶ୍ରଦ୍ଧା ନା ଦୁର୍ଯ୍ୟୋଧନ? ଏଇ ଦେଖ ଦୁର୍ଯ୍ୟୋଧନ, ତମ ନାରୀ ଭାନୁମତୀର ଜାନୁ ଯୌବନ କି ସୁନ୍ଦର।
ପାଞ୍ଚାଳୀ, ମୁଖ ସଂଯତ ରଖ, ନତୁବା।
ନତୁବା କଣ କରିବୁ ରେ ଗୋଲେଖ ପୁତ୍ର? ନିଜ ଆରେ ମୂର୍ଖ, ଆଖି ଥିଲେ ସିନା ଦେଖିଥାନ୍ତୁ ସତୀର ପତିତକୁ। ବାପା ତ ଅନ୍ଧ, ପୁଅର ବା ଆଖି ଆସିବ କୋଉଠୁ? ସେଥିପାଇଁ ବାରୁଣାବନ୍ତରେ ଦିନେ କହିଥିଲି ରେ ଦୁର୍ଯ୍ୟୋଧନ, ଅନ୍ଧର ପୁଅ ଅନ୍ଧ।
କହିଲ ପାଞ୍ଚାଳୀ, ମୁଖ ସଂଯତ ରଖ, ନତୁବା ସାମ୍ବାଦିକ।
ନତୁବା କଣ କରିବୁ ରେ ଅନ୍ଧସୁତ? ଏ ନିଜ ପତ୍ନୀ ଭାନୁମତୀ ଉଲଗ୍ନ ହୋଇ, ନିଜ ପତ୍ନୀ ଭାନୁମତୀ ଉଲଗ୍ନ ହୋଇ ପୁରୁଷ ସଭା ମଧ୍ୟେ ପ୍ରବେଶ କରେ। ନିଜ ପତ୍ନୀର ଜାନୁ ଯୌବନ ଦେଖି କେମିତି ଲାଗିବ ଯେ ଦୁର୍ଯ୍ୟୋଧନ? ଆରେ ମୂର୍ଖ, ପୁରୁଷ ସଭା ମଧ୍ୟେ ନିଜ ପତ୍ନୀ ଜାନୁ ଯୌବନ ଦେଖି ବୋଧେ ବହୁତ ଶ୍ରଦ୍ଧା ହୋଇଯାଇଛି, ସେଥିପାଇଁ ଉଚ୍ଚ ବାକ୍ୟ କରୁଛୁ ପ୍ରଳାପ। ଧିକ୍ ତୋ ଜୀବନ, ଧିକ୍ ତୋ ମାତା ପିତା, ଧିକ୍ ତୋ ଗର୍ଭଧାରୀ ଜନନୀ।
କି ଲଜ୍ଜା, କି ଅପମାନ!
ଶାନ୍ତ ହୁଅ ଅପା, ଶାନ୍ତ ହୁଅ। ତୁମର ଏ ଆଖି ଲୁହରେ ଜଳିଯିବ କୌରବ କୂଳ।
କ୍ଷମାର ପାତ୍ର କ୍ଷଣିକରେ ନୁହେଁ ଭାନୁ। ଭାଗ୍ୟ ତୋର ପାଣ୍ଡୁଲିପି, ଭୋଗିବୁ ଯାହା ତୋର କପାଳେ କଳ୍ପିତ। ଯା ଭଗ୍ନୀ, ନଗରକୁ ଫେରିଯାଅ।
ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ଭଜନ୍ତି ଗୋବିନ୍ଦ। ହଁ ହଁ, ତା ମନ୍ଦ ଭଜନ୍ତି ଶ୍ରୀ ହରି ଗୋବିନ୍ଦ। ଆସନ୍ତୁ ଯୁଧିଷ୍ଠିର, ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ପିତାମହ।
ତୁମେ ବର୍ତ୍ତମାନ ମୁକ୍ତି ପାଇଯାଇଛ କୃଷ୍ଣା।
ପ୍ରଣାମ ଗ୍ରହଣ କରନ୍ତୁ କେଶବ। ଅନୁକମ୍ପା ତାହା ପ୍ରାୟଶ୍ଚିତ କି ତବ।
ଶୁଣିଲ ତ କୃଷ୍ଣା, ମହାବୀର ଭୀମସେନ ସକଳିତେ ଅଗ୍ରିତେ ଭୀଷ୍ମ ପ୍ରତିଜ୍ଞା କରି ଚାଲିଗଲେ। ଦିନେ ତାର ବାହୁ ଶକ୍ତିରେ ସେ ତୁମର ମୁକୁଳିତ ବେଣୀକୁ ବନ୍ଧନ କରିବ।
ମୋର ମଧ୍ୟ ଶପଥ ଅଛି କେଶବ। ଯେଉଁ କରେ ଦୁଃଶାସନ କେଶ କରିଛି ଆକର୍ଷଣ, ଯେଉଁ କରେ ଦୁଃଶାସନ କେଶ କରିଛି ଆକର୍ଷଣ, ସେହି ଦୁଃଶାସନ ହସ୍ତେ ପ୍ରକ୍ଷାଳନ କରି କେଶ ମୋର ବନ୍ଧନ କରିଦେଇ ମୁକୁଳିତ କେଶ। ସେତେ ଦିନ ପର୍ଯ୍ୟନ୍ତ ଏଇ କେଶ ମୋର ଏହି ଭାବେ ରହିଲା। ବେଶ ଚାଲନ୍ତୁ ହେ ସଖା।
ତୁମେ ମୋର ପ୍ରଭୁ, ମୁଁ ତୁମ ଦ୍ରୌପଦୀ। ତୁମେ ମୋର ପ୍ରଭୁ, ମୁଁ ତୁମ ଦ୍ରୌପଦୀ। ଭାବ ସବୁବେଳେ।
ହେ ସଖା, ତୁମରି ଅଗ୍ରତେ କରିଲି ପ୍ରତିଜ୍ଞା। ଦୁଃଶାସନ ରକ୍ତେ କେଶ ମୋର କରି ପ୍ରକ୍ଷାଳନ, ବନ୍ଧନ କରିବେ ମୁକୁଳିତ କେଶ। ଯଦି ପ୍ରତିଜ୍ଞା ବଧ ହୁଏ ନା ସଖା, ତାହେଲେ ସତ୍ୟ କରି କହୁଛି, ଅନଳ ଜାଳି ନିଶ୍ଚୟ ଝାସ ଦେବି ମୁହିଁ। କାହିଁକି ଜାଣିଛନ୍ତି ନା ସଖା? ଦୁଃଶାସନ ଧରିଥିଲା ଏଇ ପାଞ୍ଚାଳୀର କେଶ, ଦୁଃଶାସନ ଧରିଥିଲା ଏଇ ପାଞ୍ଚାଳୀର କେଶ। ଆଜିଠାରୁ ଏଇ ମହାଭାରତରେ ନୂତନ ମହାଭାରତ ଲିପିବଦ୍ଧ ହେବ। ଦୁଃଶାସନ ହସ୍ତେ ପାଞ୍ଚାଳୀର କେଶ
Hello, hello.
ମାମୁଁ, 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 ଏଥର ଦାନ ଆମର ପରିବଦ।